ରାସ୍ତା ପାଇଁ ଅସହ୍ୟ ହେଲାଣି ବାଙ୍କୀବାସୀଙ୍କ ଦୁର୍ଦ୍ଦଶା। ଏବେ ସମସ୍ୟାକୁ ନେଇ ନେତାଙ୍କ ଉପରୁ ଉଠିଗଲାଣି ଭରସା। ଦୀର୍ଘଦିନ ଧରି ଦୁର୍ବିସହ ହୋଇପଡ଼ିଛି କଟକ ବାଙ୍କୀ ରାଜରାସ୍ତା। ହେଲେ ନା କର୍ଣ୍ଣପାତ କରୁଛନ୍ତି ବିଭାଗୀୟ ଅଧିକାରୀ, ନା ସମସ୍ୟାରେ ଆନ୍ତରିକତା ଦେଖାଉଛନ୍ତି ଜନନେତା। ଆଉ ସେଥିପାଇଁ ବୋଧହୁଏ ସମସ୍ୟାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ। ହଁ ଆଜ୍ଞା, ଘଟଣା ହେଉଛି ସେଇ ବାଙ୍କୀ କଟକ ରାଜରାସ୍ତାର ଦୁରାବସ୍ଥାକୁ ନେଇ, ଯାହା ମରଣଯନ୍ତା ପାଲଟିଥିବା ବେଳେ ଏ ସମସ୍ୟାକୁ ନେଇ ଦୀର୍ଘଦିନ ହେବ ଚାଲିଛି କେବଳ ବିଭିନ୍ନ ଦଳୀୟ ନେତାଙ୍କ ରାଜନୀତି। କିଏ କହୁଛି ଆମେ ମନ୍ତ୍ରୀଙ୍କୁ କହିଛୁ, ତ କିଏ କହୁଛି ଆମେ ଏଗ୍ରିମେଣ୍ଟ କରେଇଦେଇଛୁ, ଆଉ କିଏ କହୁଛି ଆମେ ସବୁ ଆଲୋଚନା କରିଦେଇଛୁ। ହେଲେ ଶେଷରେ ସବୁ କାର୍ଯ୍ୟ ଯେମିତି ଫେଲ୍ ମାରିଛି ଏହି ରାଜରାସ୍ତା ପାଇଁ। ହେଲେ ସମସ୍ୟାକୁ ନେଇ ଏବେ ସ୍ୱର ଉଠାଇଛନ୍ତି ଯୁବ ସମାଜସେବୀ ଅବିନାଶ ପଟ୍ଟନାୟକ।
ଆଜି ଅଭିଯୋଗ ନାହିଁ, ଆଜି ଗୋଟେ ଫଲୋ ଅପ୍ ନେଇକି ଆସିଥିଲି ଆମର ଯେଉଁ ବାଙ୍କୀ କଟକ ରୋଡ଼କୁ। ତ ବଡ଼ ଖୁସିର ଖବର କି ଆମର ସମସ୍ତ ବାଙ୍କୀବାସୀ ଏବଂ ଯେଉଁ ସମସ୍ତେ ଆବାଜ ଉଠେଇଥିଲେ ଏ ରୋଡ଼ ପାଇଁ, ଖୁସିର ଖବର ଆଜି ଯେତେବେଳେ ମୁଁ ମାନ୍ୟବର ଉପଜିଲ୍ଲାପାଳଙ୍କ ସହିତ କଥା ହେଲି, ସେ କହିଲେ କି 7 ଦିନ ଭିତରେ କାମଟି ରୋଡ଼ର ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି ଏବଂ କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଆପଣ ସମସ୍ତଙ୍କୁ ଗୋଟେ ବହୁତ ଧନ୍ୟବାଦ ଜଣେଇବି ସମସ୍ତ ବାଙ୍କୀବାସୀଙ୍କୁ, ଯେଉଁ ଭାଇମାନେ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇକି ଏ ଜିନିଷଟାକୁ ସରକାରଙ୍କ ଫୋକସ୍ରେ ଆଣିଲେ ଏବଂ ଆଜି ଆପଣମାନଙ୍କ ପ୍ରୟାସ ଯୋଗୁଁ ଆମର ଏ ଯେଉଁ ରୋଡ଼ଟି ଖୁବ୍ ଶୀଘ୍ର ଆରମ୍ଭ ହେଉଛି କାମ। ମୁଁ ଧନ୍ୟବାଦ ଦେବି R&B ଡିପାର୍ଟମେଣ୍ଟକୁ କି ସେ ଆମ ସମସ୍ତଙ୍କର କଥାଟି ଶୁଣିଲେ ଆଉ ଶୀଘ୍ର ଏ ରୋଡ଼ର ନିର୍ମାଣଟି ଆରମ୍ଭ ହେଉଛି।
ବାଙ୍କିରେ ରାଜନୀତି କରାଯାଉଛି, କିନ୍ତୁ ମୌଳିକ ସମସ୍ୟା ପ୍ରତି ରାଜନୈତିକ ବ୍ୟକ୍ତିବିଶେଷ କିମ୍ବା ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଭାବେ ନେଉନାହାନ୍ତି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ସଦାବେଳେ ଗୋଟେ ବ୍ଲେମ୍ ଗେମ୍ ଖେଳୁ। ତ ମୁଁ ସଦାବେଳେ କହିବି କି ନାଗରିକକୁ ସଚେତନ ହେବାର ଅଛି। ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ତାଙ୍କର ଯେଉଁ ଅଧିକାରଟି ଯେଉଁ କନଷ୍ଟିଟ୍ୟୁସନ୍ ଦେଇଛି, ତା ପ୍ରତି ତାଙ୍କୁ ସେମାନେ ଯଦି ଆୱେର୍ ରହିବେ, ତାହେଲେ ଆମେ କାହାକୁ କାହିଁ ବ୍ଲେମ୍। ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଗୋଟେ ବର୍ଗର ପିଲା, ମୁଁ ଆସିଛି ଗୋଟେ ମଧ୍ୟମ ବର୍ଗ ପରିବାରରୁ। ଯଦି ଆଜି ମୁଁ ଆବାଜ ଉଠେଇକି ଆଜି ଯଦି ସବ୍ କଲେକ୍ଟର ଆଉ ମନ୍ତ୍ରୀଙ୍କ ସହିତ ମିଟ୍ କରିପାରୁଛି, ତ ଆପଣମାନେ ସମସ୍ତେ କରିପାରିବେ। ଏଇଟା କୌଣସି ବଡ଼ କଥା ନୁହେଁ, ଏଇଟା ରକେଟ୍ ସାଇନ୍ସ ନୁହେଁ। ତ ଜନସାଧାରଣଙ୍କୁ ଏକ ହେଇକି ଏ ଯେଉଁ ଇନିସିଏଟିଭ୍ ନେବାକୁ ପଡ଼ିବ। ଆମେ କାହା ଉପରେ ଡିପେଣ୍ଡ ହେଇକି ରହିଲେ କାମ ହେବନି।
ଦେଖନ୍ତୁ, ଇଏ ଆଜିର କଥା ନୁହେଁ, ଦୀର୍ଘ ଦିନ ହେବ ଏଥିରେ ବାଙ୍କିବାସୀ ନିର୍ଯାତିତ ହେବାର ଲାଗିଛନ୍ତି। କାରଣ ଏ ରାସ୍ତାଘାଟ ଆଉ ଇଲେକ୍ଟ୍ରିଫିକେସନ୍ କଥା ଯେଉଁ କହୁଛନ୍ତି, ଆପଣଙ୍କ ଆଖି ଆଗରେ ବାଙ୍କୀ ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେଇଟା ଆପଣ ବି ଦେଖିପାରୁଥିବେ। ଏଠି ଜାତମୁଣ୍ଡିଆରୁ ସୁବର୍ଣ୍ଣପୁର ଯେଉଁ ପୋଲ ଯାଇଛି, ଏ ଦୁଇଟିର ଏବଂ ଏଇ ଦୁଇଟି ମାନେ ଭାତ ହାଣ୍ଡି ଭିତରୁ ଗୋଟିଏ ଭାତ ଚିପିବା ସଦୃଶ। ଆପଣମାନେ ଦେଖୁଥିବେ, ପ୍ରତିଦିନ ଏଇ ଦୁଇଟି ରାସ୍ତାରେ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ବାଙ୍କୀକୁ ସଂଯୋଗ କରୁଥିବା ଗୋଟେ ଲାଇଫ୍ ଲାଇନ୍ ଏବଂ ଭୁବନେଶ୍ୱର ଠାରୁ ମାତ୍ର 30-40 କିଲୋମିଟର ବାଟ ମଧ୍ୟରେ ଏଇ ଦୁଇଟି ଯାକ ଇଏ ପଡ଼େ। ଏବଂ ଦେଖୁଥିବେ, ଏଥିରେ ଗୋଟେ ରାଜନୀତି କରିବାର ଇଚ୍ଛା ବର୍ତ୍ତମାନ ସବୁ ଦଳ ଭିତରେ ଗୋଟେ କଣ୍ଟେଷ୍ଟ ଚାଲିଛି, କିଏ ଏହାର ଶ୍ରେୟ ନେବ, କିନ୍ତୁ ଆନ୍ତରିକତାର ଅଭାବ। ଏଠି ଯିଏ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ବିଜେଡ଼ି ହେଉ, ବିଜେପି ହେଉ, ଅନ୍ୟମାନେ ଯେଉଁମାନେ ବି ଆସିକି ଏଠି କରୁଛନ୍ତି, ଆଜି ଗୋଟେ ଯେ ଆମେ ଏଥିପାଇଁ ବାଙ୍କି ପାଇଁ କାନ୍ଦୁଛୁ, କିନ୍ତୁ କାହାର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ଦୀର୍ଘ ଦିନ ହେଲା ଯିଏ ବି ଏଠି ଶାସନ ଦଳରେ ଅଛନ୍ତି, ବିଜେପି ହେଉ, ସେମାନେ ଖାଲି ଫଟୋ ମାଧ୍ୟମରେ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରଚାର କରିବାକୁ ଆମେ ଆଜି ଆଙ୍କୁ ଭେଟିଲୁ, ତାଙ୍କୁ ଭେଟିଲୁ, କିନ୍ତୁ କାମ କେଉଁଠି ହେଉନି। ଏଇଟା ଗୋଟେ
ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆସିବାର ମୁଖ୍ୟ କାରଣ ହେଉଛି ଆମର ବାଙ୍କୀ ଆଉ କଟକ ରାସ୍ତା, ଯାହାକୁ ଆପଣମାନେ ସମସ୍ତେ ଦେଖୁଛନ୍ତି, ବାଙ୍କିବାସୀ ସମସ୍ତେ ଦେଖୁଛନ୍ତି, ଯେଉଁଟାକି ଏବେ ମରଣଯନ୍ତା ପାଲଟିଛି। ବାଙ୍କିର ପ୍ରତ୍ୟେକଟି ଜିନିଷ ଏଇ ୟାକୁ ନେଇକି, ଯେଉଁ ମେଡ଼ିକାଲ ହେଉ, କୋର୍ଟ କଚେରୀ ହେଉ କିମ୍ବା ବାଙ୍କି ଗୋଟେ କୃଷି ପ୍ରଧାନ ଜାଗା, ଯେଉଁଟା ବାଣିଜ୍ୟ ବ୍ୟବସାୟ ପ୍ରତ୍ୟେକ ଜିନିଷ ଆମେ କଟକ ଉପରେ ନିର୍ଭର କରୁଛେ। କିନ୍ତୁ ଆଜି ବାଙ୍କି ଏଇ କଟକ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେଇ ଭିତ୍ତିରେ ଆମେ ୟା ପୂର୍ବରୁ ଅବିନାଶ ଭାଇଙ୍କ ସାଙ୍ଗରେ ଯାଇକି ଆମର ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସାଙ୍ଗରେ ଭେଟ ହେଇଥିଲୁ। ସିଏ ବି ଆମକୁ କହିଥିଲେ କି କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଉ କେତେ ଶୀଘ୍ର ଏଇ କାମଟାକୁ ଶେଷ କରିପାରିବେ। ଆଜି ସେଇ ପ୍ରସଙ୍ଗକୁ ନେଇକି ପୁଣି ଥରେ ସବ୍ କଲେକ୍ଟର ମ୍ୟାଡ଼ାମକୁ ଜଣେଇଲୁ ଆଉ ସବ୍ କଲେକ୍ଟର ମ୍ୟାଡ଼ାମ ତାଙ୍କ ଆଡ଼ୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ୱିଦିନ୍ 7 ଡେଜ୍ ଭିତରେ ଏଇ କାମଟି ଆରମ୍ଭ ହେବ ଆଉ ଯଥାଶୀଘ୍ର ମାନେ ଭଲ ଭାବରେ କାମ ମଧ୍ୟ ଶେଷ ହେବ।
ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଶାସନିକ ଓ ଉଚ୍ଚ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅବିନାଶ। ତେବେ ରାସ୍ତା ସମସ୍ୟାକୁ ନେଇ ପୂର୍ବରୁ ମନ୍ତ୍ରୀଙ୍କୁ ନିବେଦନ କରିଥିବା ବେଳେ ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଅନ୍ୟପଟେ ଆଲୋଚନାରେ ଆଗାମୀ 7 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାଙ୍କୀ ଉପଜିଲ୍ଲାପାଳ ମନସ୍ୱିନୀ ଦାସ। ତେଣୁ ଏ ପ୍ରତିଶ୍ରୁତିକୁ ନେଇ ଏବେ ଆଶ୍ୱସ୍ତି ଅନୁଭବ କରିଛନ୍ତି ବାଙ୍କୀବାସୀ। ହୁଏତ ଯାତାୟାତରେ ହେଉଥିବା ଅନେକ ଦିନର ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ଆଶା ବାନ୍ଧିଛନ୍ତି ଜନତା।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।